ଧାମକୁ ମଧ୍ୟ ହଜାର ହଜାର ଲୋକ ଭକ୍ତାଳୁ ପ୍ରଭୁଙ୍କର ଦର୍ଶନ ପାଇଁ ଡେଲି ଆସିଥାନ୍ତି। ତମେ ଶ୍ରୀଧାମକୁ ବି ମଧ୍ୟ କର୍ପୋରେସନ କରିପାରିଲ ନାହିଁ, କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ପୁରୀ ଧାମକୁ କର୍ପୋରେସନ କରିବା ପାଇଁ ଘୋଷଣା କରିଛନ୍ତି। ତା ପ୍ରକ୍ରିୟା ମଧ୍ୟ ଆମେ ସମାପ୍ତ କରିଛୁ। ଖୁବ ଜଲ୍ଦି ଆମେ ତାକୁ ନୋଟିଫିକେସନ କରିବାକୁ ଯାଉଛୁ। 24 ବର୍ଷ ଭିତରେ 24ଟା ଏନ୍ଏସି କଲେ ନାହିଁ, କିନ୍ତୁ ଆମେ ଆସିବାର ମାତ୍ର 12 ମାସ, ମାନେ 21 ମାସ ବି ପୁରିନି, 21ଟା ଏନ୍ଏସି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଅଗଷ୍ଟ 15 ଦିନ। ପୁଣି ସ୍ୱାୟତ୍ତ ଶାସନ 31 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଘୋଷଣା କରିବାକୁ ଯାଉଛନ୍ତି। ଇଏ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ଇଏ ହେଉଛି ଲୋକଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର। ଆଗାମୀ ଦିନରେ ମୁଁ ତ ଆଜି ଅନୁଭବ କଲି, ବହୁ ପୂର୍ବରୁ ଏ ସାଲେପୁର ଏନ୍ଏସି ହେବା କଥା ଆଉ ଆଜି ମ୍ୟୁନିସିପାଲିଟିରେ ରୂପାନ୍ତରିତ ହେବା କଥା। ବିଗତ ଦିନରେ ଯେତେବେଳେ କଲେ, ଆଗକୁ କାହିଁକି କଲେ ନାହିଁ? ଘୋଷଣା କଲେ, ଇଲେକ୍ସନ ସରିବା ବେଳକୁ ଆସିଲେ ଘୋଷଣା କଲେ। ଆରେ ଘୋଷଣା କଲେ, କାଗଜପତ୍ର କିଛି ନାହିଁ, କାହାକୁ ମାତ୍ର ଘୋଷଣା। କିନ୍ତୁ ଆମ ସରକାର ମୁହଁରେ କୁହେ ନାହିଁ, କାର୍ଯ୍ୟରେ କରେ। ଇଏ ହେଉଛି ମୋହନ ମାଝୀଙ୍କ ସରକାର। କରିକି ଦେଖେଇଛନ୍ତି, କରୁଛନ୍ତି ମଧ୍ୟ। ଏବଂ ଆପଣମାନଙ୍କର ଯୋଉ ଆଶା ଆକାଂକ୍ଷା ଅଛି, ଦୀର୍ଘ ଦିନର ଯୋଉ ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କର ପୂରଣ ହେବାକୁ ଯାଉଛି। ସରକାରଙ୍କର ମଧ୍ୟ ଆବଶ୍ୟକତା ଅଛି। ଯଦି ଆପଣମାନେ କହିବେ ଯେ ଖାଲି ଆମ ପାଇଁ କରୁଛନ୍ତି, ନାହିଁ, ଓଡ଼ିଶା ମଧ୍ୟ ଆଜି ସହରୀକରଣରେ ଜାତୀୟ ସ୍ତରରୁ ମଧ୍ୟ କମ୍, ଆଉ ପାଖରେ ତିଆରି ହେଇଥିବା, ପଛରେ ତିଆରି ହେଇଥିବା ଷ୍ଟେଟ୍ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ଠୁ ମଧ୍ୟ ସହର ବିକାଶରେ କମ୍ ଅଛି, ସହରାଞ୍ଚଳରେ କମ୍ ରହିଛି। ଏହା ସବୁଠୁ ଦୁଃଖଦାୟକ କଥା ଓଡ଼ିଶା ପାଇଁ। ମାତ୍ର 17ରୁ 18%, 24ରୁ 25% ହେଉଛି ଛତିଶଗଡ଼ ଆଣ୍ଡ ଝାଡ଼ଖଣ୍ଡ। ଇଏ ଆମ ପାଇଁ ଲଜ୍ଜାର କଥା। ତେଣୁ ଆମ ସରକାର ଏ ଓଡ଼ିଶା ପ୍ରଦେଶରେ ମଧ୍ୟ ଧାନର କୁଇଣ୍ଟାଲ ପିଛା 100 ଟଙ୍କା ବଢେଇବେ। 100 ଟଙ୍କା, ମାତ୍ର 100 ଟଙ୍କା ଏଇ ଭିତରେ, ମାନେ ତାଙ୍କର କାର୍ଯ୍ୟକାଳ ସରିଯିବା ଭିତରେ ବଢେଇ ପାରିଲେ ନାହିଁ। କିନ୍ତୁ ଆମ ସରକାର, ମୋହନ ମାଝୀଙ୍କର ସରକାର ଆସିବାର ଗୋଟେ ଘଣ୍ଟା ଭିତରେ 800 ଟଙ୍କା କର୍ପସ ଫଣ୍ଡ ଦିଆଗଲା, 3100 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟ କରାଗଲା। ଦିଆହେଇଥିଲା। ଗାଁ ଗାଁ ବୁଲିକି ମୋର ଭାଇମାନେ ଯୋଉ ବୁଲି ବୁଲି କହୁଥିଲେ, ଆମ ସରକାର ଆସିଲେ ଆମେ ସୁଭଦ୍ରା ଯୋଜନା କରିବୁ। ଯୋଜନା ଓଡ଼ିଶାରେ ଯଦି ଗୋଟେ ଯୋଜନା, ସେ ହେଉଛି ସୁଭଦ୍ରା ଯୋଜନା। ଆଉ ସିଏ ମଧ୍ୟ ଏକ ଘଣ୍ଟା ଭିତରେ ନିଷ୍ପତ୍ତି ନିଆଗଲା, ସବୁ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସବୁଠୁ ଗୋଟେ ବିଶାଳ ଯୋଜନା, ଏତେ କୋଟି ଟଙ୍କା ଆସିବ କୋଉଠି? ଆମେ କହିଲେ ସାଧ୍ୟ ଦେଇଛନ୍ତି ବୁଲି ବୁଲି, ଆମେ ଜାଣିଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମେ ପ୍ରତିଶ୍ରୁତି ଦେଇଛୁ, ଆମ ଦଳ ପ୍ରତିଶ୍ରୁତି ଦେଇଛି, ଇଏ ଆମ ଇସ୍ତାହାରରେ ଅଛି, ଆମେ ଆକୁ କରିବୁ, ଆପଣମାନେ ଏସବୁ ତିଆରି କରନ୍ତୁ, ପଇସାର ଦାୟିତ୍ୱ ଇଏ ଡବଲ ଇଞ୍ଜିନ ସରକାର। ତାହା ହେଲା, ଆଜି ତାହା ହେଲା, କାର୍ଯ୍ୟକାରୀ ମଧ୍ୟ ହେଉଛି। ଲୋକମାନେ, ମା ମାନେ ମୋର ପଇସା ପାଉଛନ୍ତି। ଏଭଳି ଯୋଜନା ଯାହା ଆମେ ସ୍ୱାସ୍ଥ୍ୟ ଉପରେ କହୁଥିଲୁ, କିନ୍ତୁ ଆୟୁଷ୍ମାନ ଯୋଜନା କାହିଁକି କରିବ ନାହିଁ? କେନ୍ଦ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ତାଙ୍କର ଟ୍ରିଟମେଣ୍ଟ ହେବା ପାଇଁ 5 ଲକ୍ଷ ଟଙ୍କା ଦେବେ, ମା ମାନଙ୍କୁ ଥିଲେ 10 ଲକ୍ଷ ପର୍ଯ୍ୟନ୍ତ ଦେବେ, ଅଥଚ ତୁମେ ତାର ପ୍ରତିବନ୍ଧକ କାହିଁକି ବନିବ? ଆମ ସରକାର ଆସିଲା ପରେ ତାକୁ ଘୋଷଣା କଲେ ଏବଂ ଆଜି ସମସ୍ତଙ୍କୁ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା। ଏଭଳି ଯଦି ଏଇନା ଚିଠା ଖୋଲିବି, ଏ ରାତି ପାଇଯିବ। ଆପଣମାନେ ଦେଖୁଥିବେ, ଶିକ୍ଷା ଓ ସ୍ୱାସ୍ଥ୍ୟ ସବୁଠୁ ଆବଶ୍ୟକତା ମଣିଷର, ଜଳର ଆବଶ୍ୟକତା। କେନ୍ଦ୍ର ସରକାର ଘରେ ଘରେ ପାଣି ପହଞ୍ଚିବା ପାଇଁ ବ୍ୟବସ୍ଥା କଲେ। ଏ ସରକାର ଚାଲିଯିବା ଭିତରେ ମଧ୍ୟ ପାଣି ପହଞ୍ଚି ପାରିଲା ନାହିଁ, ଖାଲି ଜଳ ବିନ୍ଦୁ ଟୋପା ଟୋପା ପଡ଼ିଲା ପସ୍ତରରେ, ଏ ପସ୍ତର ସରକାର ପସ୍ତରରେ। କିନ୍ତୁ ଆମ ସରକାର ଆସିଲା ପରେ ନଗର ଉନ୍ନୟନ ମନ୍ତ୍ରୀ ଆଉ ଗ୍ରାମ ଉନ୍ନୟନ ମନ୍ତ୍ରୀ, ଦୁଇ ମନ୍ତ୍ରୀ, ଆମେ ଦୁଇ ଭାଇ ମିଶିକି ଦିନ ରାତି ଚେଷ୍ଟା କରୁଛୁ ଲୋକଙ୍କ ପାଖରେ କେମିତି ପାଣି ପହଞ୍ଚିବ। ଏଠି ଦୀର୍ଘ ଦିନର ଯେଉଁ ଦାବି ଲୋକଙ୍କର ରହିଥିଲା, ଏ ସାଲେପୁର ଅଞ୍ଚଳକୁ ଏନ୍ଏସି ଘୋଷଣା କରିବା, ଏ ଦାବି ନେଇ ଆମର ବିଧାୟକ ପ୍ରାର୍ଥୀ ଯେଉଁ ଅରିନ୍ଦମ ଭାଇ ମୋର ପାଖକୁ ଆସିଥିଲେ। ଆସିଲା ପରେ ଲିଖିତ ଦେଲା ପରେ ଆମେ ତାକୁ ଜିଲ୍ଲାପାଳଙ୍କୁ ମଧ୍ୟ ମାଗିଥିଲୁ। ରିପୋର୍ଟ ଆସିଲା ପରେ ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଦେଇଛୁ। ଆର ସମସ୍ତ ଯାହା ଯାହା କ୍ରାଇଟେରିଆ ଅଛି ତାକୁ ଫୁଲଫିଲ୍ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାକୁ ଏନ୍ଏସି ଘୋଷଣା କରିବେ ଏବଂ ଇଏ ଏନ୍ଏସିର ମାନ୍ୟତା ପାଇବ। ମୋର କହିବା କଥା, ଆଜି ମୁଁ ଯାହା ଦେଖିଲି, ଏ ସାଲେପୁର ବହୁତ ଆଗରୁ ଏନ୍ଏସି ହେବା କଥା, ବର୍ତ୍ତମାନ ମ୍ୟୁନିସିପାଲିଟିର ଯୋଗ୍ୟତା ହାସଲ କଲାଣି, କିନ୍ତୁ କାହିଁକି ହେଇନଥିଲା ସେ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ଥିବ। ମୋ ମନରେ ମଧ୍ୟ ଆଜି ସନ୍ତୁଳିତ କରୁଛି। ତେଣୁ ଯାହା ବି ହଉ, ଯେଉଁ ଆଶା ଦୀର୍ଘ ଦିନର ଥିଲା ଲୋକଙ୍କର, ଆଗାମୀ ଦିନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଶ୍ଚିନ୍ତ ପୂର୍ଣ୍ଣ କରିବାକୁ ଯାଉଛନ୍ତି, ଏ ବିଶ୍ୱାସ ମୋର ଅଛି।
ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଘୋଷଣା କରିବେ ସରକାର, ସେଥିରେ ସାଲେପୁରବାସୀଙ୍କ ପାଇଁ ଖୁସିଖବର ମିଳିବ?
ନିଶ୍ଚିତ ଭାବରେ। ମୁଁ ତ ଆପଣମାନଙ୍କୁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଇଏ ଲୋକଙ୍କର କଥା ଅଛି ଏବଂ ମୁଁ ନିଜେ ମଧ୍ୟ ଆଜି ଅନୁଧ୍ୟାନ କଲି, ଇଏ ନିଶ୍ଚିତ ଭାବରେ ଏନ୍ଏସି ତ କ'ଣ ମ୍ୟୁନିସିପାଲିଟି ହେବାର ଯୋଗ୍ୟତା ପ୍ରାପ୍ତ ହେଲାଣି।
କେତେ ତାରିଖ ଦିନ ଘୋଷଣା?
ତେଣୁ ଇଏ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଚାର
ସାର୍, ବିଜୁ ଜନତା ଦଳ
ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ସିଏ ଯଦି କହୁଛନ୍ତି, ସେ ନିଜେ କୁହନ୍ତୁ, ଯଦି ଘୋଷଣା କରିଥିଲେ କଲେ ନାହିଁ କାହିଁକି? ସେ ତ ଆଜି ଗୋଟେ ଦିନ ଗୋଟେ ବର୍ଷ ପାଇଁ ଥିଲେନି। କେତେ ବର୍ଷ ଥିଲେ?
11 ବର୍ଷ।
24 ବର୍ଷ। 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ ପୂର୍ବରୁ, 7 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ ଘୋଷଣା କଲେନି? ତାଙ୍କର ହାତରେ ତ ଥିଲା, ତାଙ୍କୁ କିଏ ମନା କରିଥିଲା? କିଏ ବାଧା ଦେଇଥିଲା? ଇଏ ମିଛ ପ୍ରତିଶ୍ରୁତି, ଲୋକଙ୍କୁ ଇଲେକ୍ସନ ସମୟରେ ଧୂଆଁବାଣ ଦେବା ଲୋକ ଜାଣିସାରିଛନ୍ତି। ଆଉ ଏହା ନ କରିବା ମୁଁ ଭାବୁଛି ଭଲ ହେବ। ତେଣୁ ସମସ୍ତେ ଆସନ୍ତୁ, ମିଳିମିଶିକି ବିକାଶ କାମରେ ଲାଗିବା। ଲୋକ ଯାହା ଚାହୁଁଛନ୍ତି ତାକୁ ଆମେ ସମସ୍ତେ କରିବା। ଯଦି କରିଥାନ୍ତେ, ସେମାନେ ପୂର୍ବରୁ କରିପାରିଥାନ୍ତେ। ଏବେ ମୋହନ ମାଝୀଙ୍କ ସରକାର ଖାଲି କଥାରେ ନୁହେଁ, ଯାହା କୁହନ୍ତି ତାହା କରନ୍ତି, ତାହା କରୁଛନ୍ତି ମଧ୍ୟ। ଧନ୍ୟବାଦ।
ଭାଇ, କ'ଣ କହିବେ? ଆଜି ମନ୍ତ୍ରୀ ନିଜେ ଆସିଲେ, ଆଶ୍ୱାସନା ଦେଇକିରି ଗଲେ ସାଲେପୁରବାସୀଙ୍କ ପାଇଁ, କେତେ ଖୁସିର ଦିନ?
ଆଜି ମୁଁ କ'ଣ କହିବି? ଯାହା କହିବା କଥା ସ୍ୱୟଂ ନଗର ଉନ୍ନୟନ ମନ୍ତ୍ରୀ ନିଜେ କହିଲେ। ମୁଁ ବିଗତ ଦିନରେ ବି କହିଥିଲି, ଏଇ ଯେଉଁ ଡ୍ରାମା କରୁଛନ୍ତି, ଯେଉଁ ପ୍ରହସନ ଯେଉଁ ଚାଲିଛି ବିରୋଧୀ ଦଳଙ୍କର, ସେ କେବଳ ପ୍ରହସନ ମାତ୍ର। ବହୁତ ବର୍ଷ ସେମାନେ ଲୋକଙ୍କୁ ଠକି ଆସୁଛନ୍ତି ଏବଂ ସାଲେପୁର ଏନ୍ଏସି କେବଳ ଗୋଟେ ଏନ୍ଏସି ସୁବିଧା ପାଇଁ ନୁହେଁ, ଏଇଟା ଗୋଟେ ଲୋକଙ୍କର ସେଣ୍ଟିମେଣ୍ଟର କଥା ଏବଂ ଭାରି ସେନ୍ସିଟିଭ୍ କଥା। ଏଇଭଳିଆ ସେନ୍ସିଟିଭ୍ କଥାକୁ ନେଇ, ଯେଉଁଟା ଲୋକଙ୍କ ହୃଦୟ ଭିତରେ ଅଛି, ତାକୁ ନେଇ ଏଠି ଛଳନା, ଏଇ ଯେଉଁ ପ୍ରହସନ କରିବା ଉଚିତ ନଥିଲା, ଅତ୍ୟନ୍ତ ନିନ୍ଦନୀୟ। ତେଣୁ ମୁଁ ତାକୁ ଘୋର ନିନ୍ଦା କରୁଛି। ଆଉ ଆଜି ନିଜେ ମନ୍ତ୍ରୀ ଆସିକି କହିଲେ ଯେ, ଆପଣମାନଙ୍କ ଆଗରେ କହିଲେ, ଲୋକଙ୍କ ଆଗରେ କହିଲେ ଯେ ସାଲେପୁର ଏନ୍ଏସି ହେବ, ମୋହନ ମାଝୀଙ୍କ ସରକାର କରିବ, ଭାରତୀୟ ଜନତା ପାର୍ଟି ସରକାର କରିବ।
ଆପଣ ଏ ପରିଶ୍ରମରେ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି, ଅତ୍ୟନ୍ତ ଖୁସି। ମାନେ ମୁଁ ଇଲେକ୍ସନ୍ ବେଳେ ବି କହିଥିଲି ସମସ୍ତଙ୍କୁ, ମୁଁ ଇଲେକ୍ସନରେ ଜିତେ ହାରେ ମୁଁ ଏଠୁ ଯିବି ନାହିଁ। ଆଉ ଯାହା ଯାହା ମୁଁ ପ୍ରତିଶ୍ରୁତି ଦେଇଛି ବା ମୋ ନିର୍ବାଚନୀ ଇସ୍ତହାରରେ ଦେଇଥିଲି, ନିଶ୍ଚିତ ଭାବରେ କରିବି। ଇଏ ହେଉଛି ପ୍ରଥମ ଷ୍ଟେପ୍, ପ୍ରଥମ ସଫଳତା। ମାନେ ମୁଁ ଯେତେବେଳେ ସାଲେପୁରବାସୀଙ୍କ ସାଙ୍ଗରେ ମିଶିଲି, ମୁଁ ଏତେ ଜଡ଼ିତ ହୋଇଯାଇଛି ସେଣ୍ଟିମେଣ୍ଟାଲି, ମାନେ ଆଜି ମୋତେ ସତରେ ଲାଗୁଛି ଯେ ମୁଁ ମୋ ମା ପାଇଁ କିଛି ଗୋଟେ କରିପାରିଲି। ଆଉ ଇଏ ଆରମ୍ଭ ମାତ୍ର, ଆଗାମୀ ଦିନରେ ଆହୁରି ବହୁତ କଥା ହେବ ଲୋକଙ୍କ ପାଇଁ, ଡେଭଲପମେଣ୍ଟ ପାଇଁ, ସାଲେପୁର ମାଟି ପାଇଁ, ମଧୁ ମାଟି ପାଇଁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।